କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠରେ ପୁଷ୍ୟାଭିଷେକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଅଛି। ଏଥିପାଇଁ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠ ଚଳଚଞ୍ଚଳ। ଏଥିରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ପ୍ରତିବର୍ଷରେ ମହାପୁରୁଷଙ୍କର ମଧ୍ୟ ଭଳି ସେହିଭଳି ନୀତିକାନ୍ତି ପାଳନ କରାଯାଇଛି। ଏହି ପୁଷ୍ୟାଭିଷେକ ଉତ୍ସବରେ ମହାପୁରୁଷଙ୍କ ଦର୍ଶନ କରିବା ଦ୍ୱାରା କୋଟି ପୁଣ୍ୟ ଫଳ ମିଳିବା ସହିତ ରୋଗ ଶୋକରୁ ମୁକ୍ତି ମିଳେ ବୋଲି ସାଧାରଣରେ କୁହାଯାଏ। ପୁଷ୍ୟାଭିଷେକ ଦିନ ମହାପୁରୁଷଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। କାରଣ ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବାର ଫଳ ସହିତ ସମାନ। ଏବଂ ଏହି ଦିନ ମହାପୁରୁଷଙ୍କର ଏକ ସ୍ୱତନ୍ତ୍ର ପଗଡ଼ି ଲାଗି କରାଯାଏ, ଯାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏହି ପଗଡ଼ି ପିନ୍ଧି ରାଜା ଧୀରରାଜ ବେଶରେ ମହାପୁରୁଷଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେବକମାନେ ଆଜିର ଦିନରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ମହାପୁରୁଷଙ୍କୁ ଦର୍ଶନ କରିବା ସହିତ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ପୀଠରେ ଭଜନ କୀର୍ତ୍ତନ ଦ୍ୱାରା ପୀଠରେ ଉତ୍ସବ ମୁଖର ହୋଇପଡ଼ିଥିଲା। ସ୍ଥାନୀୟ ଅଞ୍ଚଳରେ ସହ ବହୁ ଦୂରଦୂରାନ୍ତରୁ ବହୁ ଭକ୍ତ ଯୋଗ ଦେଇଥିଲେ ଦେଖାଯାଇଥିଲା। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
କଣ କହିବେ?
ଆଜି ଯେହେତୁ ବୈଶାଖ ପୂର୍ଣ୍ଣିମା, ଆପଣ ଆସିଛନ୍ତି ଖୋଦ୍ ନାଗବସ୍ତରୁ ମା ନରଦେବୀ ବା ବନଦୁର୍ଗା ଯୋଉ ପୀଠ ଆପଣଙ୍କର ଅଛି ମାଳିକା କ୍ଷେତ୍ରକୁ ଆସିଛନ୍ତି, କଣ ଅଛି କାର୍ଯ୍ୟକ୍ରମ ଆଗକୁ? 2000 କରି ଆସି ଏଠି ଆସି ପହଞ୍ଚନ୍ତି, କେମିତି କଣ ଲାଗେ?
ଏ ତ ପବିତ୍ର ସ୍ଥାନ, ପବିତ୍ର ପୀଠ। ଏଇ ପୀଠରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ କରାହେଇଛି ଆଉ ରାଜାଭିଷେକ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଦିବ୍ୟ ପୀଠକୁ ମୁଁ ଆସିଛି, ମହାପ୍ରଭୁଙ୍କର ଆଶୀର୍ବାଦ ନିମିତ୍ତରେ ଆସିଥିଲି। ଅଚ୍ୟୁତ ସେନାରେ ମୁଖ୍ୟ ଭାବରେ ସଦସ୍ୟ କାର୍ଯ୍ୟ କରୁଥିବାରୁ ମୁଁ ଧନ୍ୟ ମନେ କରୁଛି ଏବଂ ଏସବୁ କାର୍ଯ୍ୟକୁ ଆଗକୁ କେମିତି ବଢ଼େଇ ନେବା ଏବଂ ସନାତନ ଧର୍ମକୁ ବଜାୟ ରଖିବା କାର୍ଯ୍ୟ କରିବାକୁ ମୁଁ ନିଶ୍ଚିନ୍ତ ଭାବେ ସହଯୋଗ ପ୍ରଚେଷ୍ଟା ପ୍ରୟୋଗ ରଖିବି। ଏତିକି କହୁଛି, ଧନ୍ୟବାଦ।
ଯେହେତୁ ଏଇଠି କଣ କହିବେ, ଆଜି ବୈଶାଖ ପୂର୍ଣ୍ଣିମା, ଯେହେତୁ ଆଜି ପଦ୍ମବନପୁର ନିର୍ମାଣରେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଇ ଅବସରରେ ବହୁତ ସାଧୁସନ୍ଥ ଆସିଛନ୍ତି, ବନଦୁର୍ଗା ମା ମଧ୍ୟ ନିମାପଡ଼ାରୁ ଆସିଛନ୍ତି। କଣ କହିବେ ଆପଣ ଜଣେ ଆଡଭୋକେଟ ହିସାବରେ?
ଦେଖନ୍ତୁ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋସେବା ଏବଂ ଅଚ୍ୟୁତ ସେନାର ଲିଗାଲ ଆଡଭୋକେଟ ଓଡ଼ିଶା ପାଇଁ। ମୋ ସହିତ ମା ଅଛନ୍ତି। ମାଙ୍କ ସାମ୍ନାରେ କ'ଣ କହିବେ? ଆଜି ଗୋଟେ ଐତିହାସିକ ଦିବସ ଏବେ ଆପଣ ଜାଣିଥିବେ, ପ୍ରଭୁ ଅଚ୍ୟୁତାନନ୍ଦ ପୀଠରେ ଯେଉଁ ପୂର୍ବ ସନାତନ ଧର୍ମର ସୁରକ୍ଷା କବଚ ହିସାବରେ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ସାରା ବିଶ୍ୱ ପରିଚାଳିତ। ଆଜି ଆମେ ପ୍ରଭୁଙ୍କ ପାଖରେ ହଜାର ହଜାର ସାଧୁସନ୍ଥ, ହଜାର ହଜାର ଭକ୍ତ, ମୋ ସାମ୍ନାରେ ମା ଏବଂ ଅଚ୍ୟୁତ ସେନାର ରାଜ୍ୟ ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିରେ ଦେଖୁଥିବେ ପ୍ରଭୁଙ୍କର କି ପରିକ୍ରମା, ପ୍ରଭୁଙ୍କର ପୂଜା, ଏ ଯୋଉ ରାଜାଭିଷେକର ସେବା ଦର୍ଶନ, ଇଏ ପ୍ରକୃତରେ ପୁଣ୍ୟ ମିଳେ। ଆଉ ମୁଁ ଏତିକି ନିବେଦନ କରୁଛି ରାଜ୍ୟବାସୀଙ୍କୁ, ପ୍ରତ୍ୟେକ ସମସ୍ତେ ସନାତନ ଧର୍ମର ସୁରକ୍ଷା କବଚରେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ। ଆପଣ ଜାଣିଥିବେ, ଅଚ୍ୟୁତ ମାଳିକା ହିଁ ସାରା ବିଶ୍ୱର କଲ୍ୟାଣମୟ। ସାରା ବିଶ୍ୱରେ ବର୍ତ୍ତମାନ ଅଚ୍ୟୁତ ମାଳିକାକୁ ନେଇ ଯେଉଁ ପ୍ରକାର ଏକ ବ୍ୟବସ୍ଥା ଚାଲିଛି, ଏହା ଦ୍ୱାରା ବୈଜ୍ଞାନିକମାନେ ଆକୁ ଅନୁକରଣ କରୁଛନ୍ତି। ପ୍ରକୃତ ଅଚ୍ୟୁତ ମାଳିକାରେ ହଜାର ହଜାର ବର୍ଷ ତଳରେ ପ୍ରଭୁଙ୍କର ମାଳିକାରେ କିପରି ପୂର୍ଣ୍ଣ ଥିଲା। ଆମେ ଆଜି ସେଇ ପୀଠରେ ଜନ୍ମ ନେଇଛେ, ସେଇ ଦେଶରେ ଜନ୍ମ ନେଇଛେ। ଆମେ ଅଚ୍ୟୁତ ମାଳିକା ଦ୍ୱାରା ପରିଚାଳିତ ହେବା ସହିତ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା। ମୁଁ ସମସ୍ତ ରାଜ୍ୟର ସମସ୍ତ ସନାତନ ଧର୍ମୀୟ ଚିନ୍ତକ ଏବଂ ପ୍ରଭୁଙ୍କର କୃପା ଚିନ୍ତକଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ରାଜାଭିଷେକରେ ଯେଉଁ ଆନନ୍ଦ ଆସିଛି, ତାହା ନିଶ୍ଚିତ ଆନନ୍ଦଦାୟକ। ପ୍ରଭୁଙ୍କ କୃପା ସମସ୍ତେ ସାନ୍ନିଧ୍ୟ କରିବା, ସମସ୍ତଙ୍କର ଆଶୀର୍ବାଦ। ଜୟ ଗୋମାତା, ଜୟ ଗୋମାତା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା କାମର ଲାଇଭ୍।